ବିରତି ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କନକ ଟିଭି ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ ଏକ ଅଭିନବ ଯୋଜନା। ଘରେ ବସି ଆପଣ ବି ଜିତି ପାରିବେ 1000 ଟଙ୍କାର ପୁରସ୍କାର। ଆଜିର ଅଧ୍ୟାୟ ଶେଷରେ ପଚରାଯାଉଥିବା ପ୍ରଶ୍ନର ସଠିକ ଉତ୍ତର ଦେଇପାରିଲେ ଆପଣ ପାଇବେ 1000 ଟଙ୍କା। ଆଜିର ପ୍ରଶ୍ନ ହେଲା, ଓଡ଼ିଶାର କେଉଁ ଚଳଚ୍ଚିତ୍ର ଅଭିନେତା 2009ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ? ପ୍ରଶ୍ନଟି ଆଉଥରେ, ଓଡ଼ିଶାର କେଉଁ ଚଳଚ୍ଚିତ୍ର ଅଭିନେତା 2009ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଏ ପ୍ରଶାନ୍ତ ନନ୍ଦ, ବି ଶ୍ରୀରାମ ପଣ୍ଡା, ସି ସିଦ୍ଧାନ୍ତ ମହାପାତ୍ର, ଡି ମିହିର ଦାସ। ଚାରୋଟି ଉତ୍ତର ହେଉଛି ଏ ପ୍ରଶାନ୍ତ ନନ୍ଦ, ବି ଶ୍ରୀରାମ ପଣ୍ଡା, ସି ସିଦ୍ଧାନ୍ତ ମହାପାତ୍ର ଏବଂ ଡି ମିହିର ଦାସ। ଏଇ ଚାରୋଟି ଉତ୍ତର ଭିତରୁ ସଠିକ ଉତ୍ତର ବାଛି ଆପଣ କରିବେ SMS 56070। ମନେ ରଖନ୍ତୁ, 56070କୁ। SMS ର ଫର୍ମାଟଟି ହେଲା EML space MJ MJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର ନାଁ। ମନେ ରଖନ୍ତୁ, SMS ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ 1000 ଟଙ୍କାର ପୁରସ୍କାର ଜିତିଥିବା ଦର୍ଶକ ଜଣକ ହେଲେ?
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଡି କଟକ ଏବଂ ଭାଗ୍ୟଶାଳୀ ବିଜେତା ହେଲେ ବୌଦ୍ଧିକ ଦାସ, ଭୁବନେଶ୍ୱର। ବହୁତ ବହୁତ ଅଭିନନ୍ଦନ।
ବର୍ତ୍ତମାନ ମୋ ହାତରେ ଅଛି ନମ୍ବର ତାଲିକା। ନମ୍ବର ତାଲିକା ଅନୁସାରେ ବକ୍ସି ଜଗବନ୍ଧୁ ଆସନରେ ଥିବା ପ୍ରତୀକ ମହାନ୍ତି ରଖିଛନ୍ତି 5 ନମ୍ବର। ସୁରେନ୍ଦ୍ର ସାଏ ଆସନରେ ଚନ୍ଦନ ଚୌଧୁରୀ, ସେ ରଖିଛନ୍ତି 5 ନମ୍ବର। ବାଘା ଯତୀନ ଆସନରେ ଅୟଂଶୁ ଦେବବ୍ରତ ରଖିଛନ୍ତି 25 ନମ୍ବର ଏବଂ ଲକ୍ଷ୍ମଣ ନାୟକ ଆସନରେ ବୁଦ୍ଧଦେବ ଟୁଡୁ ରଖିଛନ୍ତି 25 ନମ୍ବର। ଆଜିର ଅଧ୍ୟାୟର ବିଜେତାଙ୍କୁ ପାଇବା ପାଇଁ ଆମକୁ ଆରମ୍ଭ କରିବାକୁ ପଡ଼ିବ ଟାଇ ବ୍ରେକର। ଟାଇ ବ୍ରେକରରେ ଭାଗ ନେବେ ଦୁଇ ଜଣ ପ୍ରତିଯୋଗୀ। ବାଘା ଯତୀନ ଆସନରେ ଅୟଂଶୁ ଦେବବ୍ରତ ଏବଂ ଲକ୍ଷ୍ମଣ ନାୟକ ଆସନରେ ବୁଦ୍ଧଦେବ ଟୁଡୁ। ଏଇ ଟାଇ ବ୍ରେକର ନିୟମ କହିଦେଉଛି। ମୁଁ ତୁମକୁ ଗୋଟିଏ ପ୍ରଶ୍ନ କହିବି, ଯୋଉ ପ୍ରଶ୍ନର ଉତ୍ତର ତୁମକୁ କାଗଜରେ ଲେଖିବାକୁ ପଡ଼ିବ। ମୁଁ ଯୋଉ ପ୍ରଶ୍ନଟି କହିବି, ସେ ପ୍ରଶ୍ନଟି ଭଲ ଭାବରେ କହିବି, ତୁମେ ପ୍ରଶ୍ନଟି ଶୁଣିବ, ତାପରେ କାଗଜ ଖୋଲିବ। ଅତଏବ ତୁମକୁ କାଗଜରେ କିଛି ପଢିବା ଦରକାର ନାହିଁ। ଯାହା ପ୍ରଶ୍ନ କହୁଛି ତାହା କାଗଜରେ ଲେଖା ଅଛି। ପ୍ରଶ୍ନଟି ହେଉଛି, ମୁଁ 5ଟି ବ୍ଲକର ନାଁ କହିବି, ତୁମେ କହିବ ଏଇ 5ଟି ବ୍ଲକ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ। 5ଟି ବ୍ଲକର ନାମ ହେଲା 1 ଭାପୁର, 2 କାକଟପୁର, 3 ପୁରୁଷୋତ୍ତମପୁର, 4 ରସୁଲପୁର, 5 ଲଖନପୁର। ଠିକ ଅଛି ଅୟଂଶୁ, ବୁଦ୍ଧଦେବ, ତୁମର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଷ୍ଟପ୍। ସମୟ ଶେଷ ହେଇଯାଇଛି। ମୁଁ ବର୍ତ୍ତମାନ ଅୟଂଶୁଙ୍କର କାଗଜ ପାଇସାରିଛି ଏବଂ ବୁଦ୍ଧଦେବଙ୍କ କାଗଜ ପାଇସାରିଛି। ପ୍ରଥମେ କହି ରଖେ ଠିକ ଉତ୍ତରଟି କ'ଣ। ଭାପୁର ନୟାଗଡ଼ ଜିଲ୍ଲା, କାକଟପୁର ପୁରୀ ଜିଲ୍ଲା, ପୁରୁଷୋତ୍ତମପୁର ଗଞ୍ଜାମ ଜିଲ୍ଲା, ରସୁଲପୁର ଯାଜପୁର ଜିଲ୍ଲା ଏବଂ ଲଖନପୁର ଝାରସୁଗୁଡ଼ା ଜିଲ୍ଲା। ଏଇ 5ଟି ବ୍ଲକର ନାଁ କିଏ କ'ଣ ଲେଖିଛନ୍ତି ଦେଖିବା।
ମୁଁ ପ୍ରଥମେ ବାହାର କରୁଛି ଅୟନସୁଙ୍କର କାଗଜ। ଅୟନସୁଙ୍କର କାଗଜ ମୋ ପାଖରେ ଅଛି। ସେ ଲେଖିଛନ୍ତି ଭାପୁର କନ୍ଧମାଳ, କାକଟପୁର ପୁରୀ, ପୁରୁଷୋତ୍ତମପୁର ପୁରୀ, ରସୁଲପୁର ଖୋର୍ଦ୍ଧା ଏବଂ ଲଖନପୁର ନୟାଗଡ଼। ଅତଏବ ଗୋଟିଏ ଉତ୍ତର ଠିକ ହେଇଛି ଅୟନସୁଙ୍କର। ମୁଁ ବର୍ତ୍ତମାନ ଆରମ୍ଭ କରୁଛି ବୁଦ୍ଧଦେବଙ୍କର ଉତ୍ତର। ବୁଦ୍ଧଦେବଙ୍କର ଉତ୍ତର ସେ ଲେଖିଛନ୍ତି ଭାପୁର ଦେବଗଡ଼, କାକଟପୁର ଖୋର୍ଦ୍ଧା, ପୁରୁଷୋତ୍ତମପୁର ଗଞ୍ଜାମ, ରସୁଲପୁର ଖୋର୍ଦ୍ଧା ଏବଂ ଲଖନପୁର କଟକ। ତାଙ୍କର ବି ଗୋଟିଏ ଉତ୍ତର ଠିକ ହେଇଛି। ଓ ପୁନର୍ବାର ଟାଇ, ପୁନର୍ବାର ଟାଇ ହେଇଛି। ମୁଁ ବର୍ତ୍ତମାନ ନେଇ ଆସୁଛି ଦ୍ୱିତୀୟ ଟାଇ। ଏବେ ନେଇ ଆସୁଛି ଟାଇ ବ୍ରେକରର ପ୍ରଶ୍ନ ଅୟଂଶୁ ଏବଂ ବୁଦ୍ଧଦେବଙ୍କ ପାଇଁ। ତୁମ ପାଖରେ ଯେଉଁ କାଗଜଟି ଅଛି, ସେଥିରେ ତୁମେ ଉତ୍ତର ଲେଖିବ। ତୁମ ପାଖରେ ତିନୋଟି ବ୍ଲକର ନାଁ ଲେଖାଯାଇଛି ଏବଂ ସେଥିରେ ସେଇ ନାଁ ପାଖରେ ତୁମେ ଲେଖିବ ଜିଲ୍ଲାର ନାଁ। ମୁଁ ଯେଉଁ ତିନୋଟି ବ୍ଲକର ନାଁ କହୁଛି, ସେ ତିନୋଟି ବ୍ଲକ ହେଲା 1 ଘଟଗାଁ, 2 ଓଡ଼ଗାଁ, 3 ଦେଓଗାଁ। ଦେଓଗାଁ, ତୁମର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଷ୍ଟପ୍। ମୋ ହାତରେ ଉତ୍ତର ଆସିଯାଇଛି ଉଭୟଙ୍କର। ପ୍ରଥମେ କହିଦିଏ ସଠିକ ଉତ୍ତରଟି କ'ଣ। ଘଟଗାଁ କେନ୍ଦୁଝର ଜିଲ୍ଲା, ଓଡ଼ଗାଁ ନୟାଗଡ଼ ଜିଲ୍ଲା ଏବଂ ଦେଓଗାଁ ବଲାଙ୍ଗୀର ଜିଲ୍ଲା। ଠିକ ଉତ୍ତର ଯିଏ ଉତ୍ତର ଦେଇଛନ୍ତି ଅୟଂଶୁ, ଅୟଂଶୁଙ୍କର ଉତ୍ତର ଅଛି ଘଟଗାଁ କେନ୍ଦୁଝର, ଓଡ଼ଗାଁ ଯାଜପୁର, ଦେଓଗାଁ ମୟୂରଭଞ୍ଜ। ଅତଏବ ଗୋଟିଏ ଠିକ ଅଛି। ବର୍ତ୍ତମାନ ମୁଁ ଖୋଲୁଛି ବୁଦ୍ଧଦେବଙ୍କର ଉତ୍ତର। ବୁଦ୍ଧଦେବ, ଘଟଗାଁ ନୟାଗଡ଼, ଓଡ଼ଗାଁ ଖୋର୍ଦ୍ଧା, ଦେଓଗାଁ ଲେଖିନାହାନ୍ତି। ଆଜିର ଟାଇ ବ୍ରେକର ରାଉଣ୍ଡରେ ଗୋଟିଏ ଉତ୍ତର ଠିକ ଦେଇ ବିଜୟୀ ହୋଇ କ୍ୱାର୍ଟର ଫାଇନାଲକୁ ଯାଉଛନ୍ତି ଅୟଂଶୁ ଦେବବ୍ରତ। ବହୁତ ବହୁତ ଅଭିନନ୍ଦନ ତୁମକୁ ଅୟଂଶୁ, ବହୁତ ବହୁତ ଅଭିନନ୍ଦନ। ଆଜି ଏଇ ଟାଇ ବ୍ରେକର ରାଉଣ୍ଡରେ କଡ଼ା ପ୍ରତିଦ୍ୱନ୍ଦିତା ହେଇଥିଲା। ବୁଦ୍ଧଦେବ ଟୁଡୁ, ଆସ ଏଠାକୁ। ବୁଦ୍ଧଦେବ ଟୁଡୁ ତିନୋଟି ବ୍ଲକର ଉତ୍ତର ଯୋଉ ଲେଖିଲେ, ସେଥିରେ ଗୋଟିଏ ବି ଠିକ ହେଇପାରିଲା ନାହିଁ। କିନ୍ତୁ ଯୋଉ ଉତ୍ତର ଲେଖିଲେ ଅୟଂଶୁ, ମୋ ପାଖରେ ଅଛି ତାଙ୍କର ଉତ୍ତର, ସେ ଲେଖିଥିଲେ ଗୋଟିଏ ଠିକ ଉତ୍ତର ଏବଂ ସେଇ କାରଣରୁ ମାତ୍ର ଗୋଟିଏ ନମ୍ବର ବ୍ୟବଧାନରେ ବିଜୟୀ ହେଲେ ଅୟଂଶୁ ଦେବବ୍ରତ। ବହୁତ ବହୁତ ଅଭିନନ୍ଦନ। କଣ ତୁମକୁ ଲାଗୁଛି ବୁଦ୍ଧଦେବ, ଖୁବ କମ ମାତ୍ର 1 ନମ୍ବର ବ୍ୟବଧାନରେ ତୁମକୁ ଆଜି ଏଇ ମଞ୍ଚକୁ ବିଦାୟ ଦେବାକୁ ପଡୁଛି, କଣ ଲାଗୁଛି?
ଏ ବର୍ଷ ହେଇ ସେମିତି ହେଇଯାଉ, ଭୁଲ ହେଇଯାଇଛି। ଆରଥରେ ଭଲସେ ମାନେ ପ୍ରପର ପ୍ରିପେୟାର ହେଇ ଆସିବି ଆଉ ଆରଥରକେ ମୁଁ ଜାଣେ ମୁଁ ଜିତିବି।
ଆଜିର ଏଇ ଅଧ୍ୟାୟରେ ବହୁତ କଡ଼ା ମୁକାବିଲା ହେଇଛି ଏବଂ ଏଇ କଡ଼ା ପ୍ରତିଦ୍ୱନ୍ଦିତା ଭିତରେ ଟାଇ ବ୍ରେକର ମାଧ୍ୟମରେ ବିଜୟୀ ହୋଇ ଯେ ଯାଉଛନ୍ତି କ୍ୱାର୍ଟର ଫାଇନାଲକୁ, ସେ ହେଲେ ଅୟଂଶୁ ଦେବବ୍ରତ। ଅୟଂଶୁ ଦେବବ୍ରତଙ୍କ ପାଇଁ ବହୁତ ବହୁତ ଅଭିନନ୍ଦନ। କିନ୍ତୁ ଆହୁରି ବେଶୀ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି ପ୍ରତୀକ ମହାନ୍ତି ବକ୍ସି ଜଗବନ୍ଧୁ ଆସନରେ, ଚନ୍ଦନ ଚୌଧୁରୀ ସୁରେନ୍ଦ୍ର ସାଏ ଆସନରେ ଏବଂ ଏଇ ମାତ୍ର 1 ନମ୍ବର ବ୍ୟବଧାନରେ ଟାଇ ବ୍ରେକରରେ ହାରିଯାଇଥିବା ବୁଦ୍ଧଦେବ ଟୁଡୁ। ଏ ତିନି ଜଣଙ୍କୁ ଆଜି ମଞ୍ଚରୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ସେମାନଙ୍କର ଏଇ ପ୍ରତିଦ୍ୱନ୍ଦିତା ଏବଂ ପ୍ରତିଯୋଗିତାରେ ଭାଗ ନେବାର ଯେଉଁ ଲଢୁଆ ମନୋଭାବ, ସେଥିପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ କରୁଛି ଏବଂ ପୁଣି ଥରେ ଅଭିନନ୍ଦନ କରୁଛି ଅୟଂଶୁ ଦେବବ୍ରତକୁ। ଅୟଂଶୁ ଦେବବ୍ରତଙ୍କ ସହିତ ସାକ୍ଷାତ ହେବ କ୍ୱାର୍ଟର ଫାଇନାଲରେ, କିନ୍ତୁ ଆପଣଙ୍କ ସହିତ ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ।